ମୁଁ ତ ଏବେ ଗୁଡ଼ିଏ ଜିଲ୍ଲାକୁ ଗସ୍ତରେ ଥିଲି, ଦେଖିଲି ଯେ ଗୁଡ଼ିଏ ଜିଲ୍ଲାରେ ଇଏ ବନାନ ସଂଶୋଧନ ହେଇସାରିଲାଣି। କଟକ କୁ ମଧ୍ୟ ମୁଁ ଯାଇଥିଲି, ଯେଉଁଥିରେ ଯେଉଁ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ବୋର୍ଡ଼ ମାନେ ଅଛି, ସେଥିରେ ମଧ୍ୟ କଟକର ଉଚ୍ଚାରଣ, ଇଂରାଜୀ ଉଚ୍ଚାରଣ ପରିବର୍ତ୍ତନ ହେଇସାରିଲାଣି। ଲୋକେ ଆମଠାରୁ ଗୋଟିଏ ପାଦ ଆଗରେ ଅଛନ୍ତି। ତେଣୁ ସରକାରୀ ଅନୁଷ୍ଠାନମାନଙ୍କୁ ସଂଶୋଧନ କରିବା ପାଇଁ ମାସେ ସମୟ ଦିଆହେଇଛି। ଯେଉଁଟା ଘରୋଇ ସଂସ୍ଥା ସବୁ ଅଛି, ସେମାନଙ୍କୁ ସମୟ ଲାଗିବ 6 ମାସ, ସେମାନଙ୍କୁ ସମୟ ଦିଆହେଇଛି। ଏବଂ ଆମ ପାଇଁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଧରନ୍ତୁ ଆପଣ ନ୍ୟାସନାଲ୍ ହାଇୱେ ଉପରେ ଦେଖିବେ ବଡ଼ ବଡ଼ ଗେଟ୍ ସବୁ ଲାଗିଛି, ସେ ଗେଟ୍ର ଯେଉଁ ସ୍ପେଲିଂ ଅଛି ସେମାନଙ୍କୁ ସଂଶୋଧନ କରିବା ପାଇଁ ପଡ଼ିବ। ରେଲୱେ ଷ୍ଟେସନ୍ ମାନେ ଅଛି, ରେଲୱେ ଷ୍ଟେସନର ମଧ୍ୟ ସ୍ପେଲିଂ କରେକ୍ସନ୍ କରିବା ପାଇଁ ପଡ଼ିବ। ତେଣୁ କେନ୍ଦ୍ର ସରକାର ସାଙ୍ଗରେ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ ସାଙ୍ଗରେ ଆମେ ସମ୍ପର୍କରେ ଅଛୁ। ସମ୍ଭବତଃ ଆଗାମୀ 6 ମାସ ଭିତରେ ଇଏ ବର୍ଷ ସରିଲା ବେଳକୁ ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଇଏ ବନାନ ସଂଶୋଧନର ଆବଶ୍ୟକତା ଥିଲା, ସମ୍ଭବତଃ ଡିସେମ୍ବର ଶେଷ ସୁଦ୍ଧା ସବୁ ବନାନ ସଂଶୋଧନ ହେଇସାରିଥିବ। ନାଇଁ, ଦେଖନ୍ତୁ, ଲୋଅର ସୁକ୍ତେଲ ବାବଦରେ ସକାଳେ ମୋତେ କିଛି ଲୋକ ଦୁଇଟା ଜାଗାର ଅଭିଯୋଗ କରିଥିଲେ। ଗୋଟେ ହେଉଛି ଲୋଅର ସୁକ୍ତେଲ ପ୍ରକଳ୍ପକୁ ନେଇକରି ବିସ୍ଥାପନ, ଆଉ ଗୋଟେ ଆଜି ଜଟଣୀରେ ମଧ୍ୟ ରେଲୱେ ଜାଗାରେ ବସବାସ କରୁଥିବା ଲୋକଙ୍କର ବିସ୍ଥାପନକୁ ନେଇକରି। ଉଭୟ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ବଲାଙ୍ଗୀରର ଜିଲ୍ଲାପାଳ ସାଙ୍ଗେ ମୁଁ କଥାବାର୍ତ୍ତା କରିଥିଲି। ସେମାନଙ୍କୁ ଏଇଟା ପରାମର୍ଶ ଦେଇଥିଲି ଯେ ବର୍ଷା ମାସରେ ପ୍ରକୃତରେ ଏବେ ବର୍ଷା ବହୁତ ଜାଗାରେ ଚାଲିଛି, ତେଣୁ ଏବେ ବିସ୍ଥାପନଟା ଲୋକଙ୍କ ପାଇଁ ଶୁଭଙ୍କର ହେବ ନାହିଁ। ତେଣୁ ଯେଉଁ ଯେଉଁ ଜାଗାରେ ଅତି ଆବଶ୍ୟକ ନାହିଁ, ଏବେ ବିସ୍ଥାପନ କର ନାହିଁ। ପୁଣି ଏ ବର୍ଷା ସମୟ ସମାପ୍ତ ହେଲା ପରେ ବିସ୍ଥାପନର କାର୍ଯ୍ୟ ଆଗକୁ ବଢ଼ିପାରିବ। କିନ୍ତୁ ଲୋଅର ସୁକ୍ତେଲ କଥା ଯେଉଁଟା କହୁଛନ୍ତି, ସେମାନଙ୍କର ଥଇଥାନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଯାଇଛି। ଯେଉଁମାନେ ଗୋଟେ ଜାଗାରୁ ବିସ୍ଥାପିତ ହେବେ, ସେମାନଙ୍କୁ ମୁଣ୍ଡ ଗୁଜିବା ପାଇଁ ଆଉ ଗୋଟେ ଜାଗାରେ ମଧ୍ୟ ବ୍ୟବସ୍ଥା ହେଇସାରିଛି। ତେଣୁ ଏଇଟା ବିସ୍ଥାପନ ନୁହଁ, ଏଇଟା ସିଫ୍ଟିଂରେ ଆସିବ। ଯେଉଁ ଯେଉଁ ଜାଗାରେ ଲୋକ ସିଫ୍ଟିଂ ହେବେ, ସିଫ୍ଟିଂରେ କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ବର୍ଷା ମାସରେ ମାନବୀୟ ଦୃଷ୍ଟିକୋଣରୁ ଲୋକେ ଏମିତି ଅବସ୍ଥା ସୃଷ୍ଟି ନ ହେଉ ଯେଉଁଥିରେ ଲୋକ ଘରୁ ବାହାରିବେ ଏବଂ ବର୍ଷା ତଳେ ବିନା ଛାତରେ ରହିବେ, ଏଇଭଳିଆ ପରିସ୍ଥିତି ନ ଉପୁଜୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।